ଜୟ ମହାକାଳ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ବିଶେଷ ଆଲୋଚନା ଚକ୍ର, ଯାହାକି ଦୀର୍ଘ 12 ବର୍ଷ ପରେ ବୃହସ୍ପତିଙ୍କର ମେଷ ରାଶିକୁ ଚଳନ। ତ ବୃହସ୍ପତିଙ୍କର ଏହି ଚଳନକୁ ନେଇ ବିଶେଷ ଭାବରେ ତୁଳା ରାଶି ପାଇଁ କେମିତି ଶୁଭାଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି, ଯାହାର ଗ୍ରହାଧିପତି ଶୁକ୍ରଦେବ ଅଟନ୍ତି। ତ ଶୁକ୍ରଦେବ ହେଉଛନ୍ତି ଦାନବମାନଙ୍କ ଗୁରୁ ଏବଂ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ତ ଯେତେବେଳେ ଦେବତାମାନଙ୍କ ଗୁରୁ ଏବଂ ଦାନବମାନଙ୍କ ଗୁରୁ, ଦୁଇ ଜଣ ଗୁରୁଙ୍କର ହୁଏ ସାମ୍ନାସାମ୍ନି, କିଛି ତ ନିଶ୍ଚିନ୍ତ ଭାବରେ ପ୍ରଭାବ ରହିବ। ତ ଦର୍ଶକ ବନ୍ଧୁ, ବିଶେଷ ଭାବରେ ବୃହସ୍ପତିଙ୍କର ଏବେ ଏପ୍ରିଲ 22 ତାରିଖରୁ ଆରମ୍ଭ କରିକି 1 ମେ 2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ ମେଷ ରାଶିରେ। ତ କ'ଣ ଫଳ ରହିବ ବିଶେଷ କରି ତୁଳା ରାଶିମାନଙ୍କ ପାଇଁ? ସର୍ବପ୍ରଥମେ କହିବା ପାଇଁ ଯିବି, ତୁଳା ରାଶିର ଗୋଟାଏ ମାସ ଆପଣ ଟିକିଏ ଧ୍ୟାନ ଦେବେ ଏବଂ ସେଇ ମାସଟା ବିଷୟରେ କ'ଣ ରହିବ ଫଳ ନିହାତି ଭାବରେ ଜଣାଇବି। କିନ୍ତୁ ସର୍ବପ୍ରଥମେ କହିବି, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କ ମନ ମଧ୍ୟରେ ଧାର୍ମିକ ଭାବନା ଜାଗ୍ରତ ହେବ, ସ୍ପିରିଚୁଆଲିଟି ସେମାନେ ହେବେ। ତତ୍ସହିତ ପରୋପକାରୀ, ଦୟା, ଦାନ, ଧର୍ମ ଇତ୍ୟାଦି କ୍ଷେତ୍ରରେ ମନ ଉଦ୍ବେଗ ଏବଂ ଭଲ ରହିବ। ତତ୍ସହିତ ଆପଣଙ୍କର ଧନ ଲାଭ ଯୋଗ ନିଶ୍ଚିନ୍ତ ଭାବେ ରହିଛି ଅକ୍ଟୋବର 2023 ପରଠାରୁ। କହି ରଖିବାକୁ ଚାହେଁ, ଯେହେତୁ ବୃହସ୍ପତିଙ୍କର ସପ୍ତମ ଘରେ ରହୁଛନ୍ତି ଏବଂ ଲଗ୍ନରେ ଦୃଷ୍ଟି ରହୁଛି, ନିହାତି ଭାବରେ ଯେଉଁମାନଙ୍କର ବହୁତ ଦିନ ହେଲାଣି ବିବାହ ହେଉନଥିବ, ବିବାହ କାର୍ଯ୍ୟ ନିଶ୍ଚିନ୍ତ ଭାବେ ସମ୍ପନ୍ନ ହେବ। ବହୁତ ପଡ଼ି ରହିଥିବା କାମ ନିଶ୍ଚିନ୍ତ ଭାବେ କାର୍ଯ୍ୟସିଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଯେଉଁ କହୁଥିଲି ଗୋଟେ ମାସ ସତର୍କ ରହିବେ, କ'ଣ ସେ ମାସ? 14 ମେରୁ ଆରମ୍ଭ କରିକି 15 ଜୁନ୍, ଏଇ ଗୋଟେ ମାସ ଏବେ ଯେଉଁ ଆସୁଛି, 14 ମେ 2023ରୁ 15 ଜୁନ୍ 2023, ଏଇ ମାସ କ'ଣ ହେବ ନା ବୃହସ୍ପତି 5 ଡିଗ୍ରୀ ଏବଂ ରାହୁ 8 ଡିଗ୍ରୀରେ ଅଛନ୍ତି। କିନ୍ତୁ 27 ମେ ବେଳକୁ ବୃହସ୍ପତି 8 ଡିଗ୍ରୀ ଏବଂ ରାହୁ 8 ଡିଗ୍ରୀ। ତ ଏଇ ସମୟରେ କ'ଣ ହେବ? ଯେତେବେଳେ ଆମ୍ନାସାମ୍ନି ହେବେ, ବହୁତ କୁପ୍ରଭାବ ପଡ଼ିପାରେ, ମନସ୍ତାପ ରହିବ, ଡିଷ୍ଟର୍ବାନ୍ସ ଟିକେ ଦେଖା ଦେଇପାରେ। ତେଣୁ ଆପଣ 14 ମେରୁ 15 ଜୁନ୍ ଏଇ ଗୋଟେ ମାସ ସତର୍କତା ଅବଲମ୍ବନ କରନ୍ତୁ। ଶ୍ରୀ ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ, ଏଇ ମାସଟା ଟିକେ ସତର୍କତାର ଅବଲମ୍ବନ କରିସାରିବା ପରେ ଜୁନ୍ ମାସ ପରଠୁ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବା ନିଶ୍ଚିନ୍ତ। ଏବଂ ଅକ୍ଟୋବର 23, 2023 ପରଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ତ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି, ବହୁତ କଷ୍ଟର ଅବସାନ ହେବା ପାଇଁ ଯାଉଛି। ତତ୍ସହିତ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଦର୍ଶନ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସର୍ବକାର୍ଯ୍ୟ ସିଦ୍ଧି ହେବ, ସର୍ବରିଷ୍ଟ କଟିଯିବ।